ରାୟଗଡ଼ାରେ ବ୍ୟାପୁଛି ଡିପ୍ଥେରିଆ। ବାୟୁରେ ସଂକ୍ରମଣ ବ୍ୟାପୁଥିବାରୁ ମାସ୍କ ପିନ୍ଧିବାକୁ ପରାମର୍ଶ ଦେଲା ପ୍ରଶାସନ। ଆଜି କାଶୀପୁରରେ ଦିଆଯିବ ବୁଷ୍ଟର ଟିକା। ବର୍ଷକ ଭିତର ଶିଶୁଙ୍କୁ ଦିଆଯିବ ପେଣ୍ଟା ଡୋଜ୍। 5ରୁ 15 ବର୍ଷ ବୟସ୍କଙ୍କୁ ଟିଡି ଡୋଜ୍। ବାଲେଶ୍ୱରରେ ଆଜି ବି କର୍ଫ୍ୟୁ ବଳବତ୍ତର। ସହରରେ ଇଣ୍ଟରନେଟ୍ ସେବା ବନ୍ଦ। ସୋସିଆଲ ମିଡିଆ ଉପରେ କଟକଣା। ସମ୍ବେଦନଶୀଳ ସ୍ଥାନ ଉପରେ ତୀକ୍ଷ୍ଣ ନଜର। ପୋଲିସର ଫ୍ଲାଗ ମାର୍ଚ୍ଚ। ଆଇନ ହାତକୁ ନେଲେ କଡ଼ା କାର୍ଯ୍ୟାନୁଷ୍ଠାନ ଚେତାବନୀ। ଶାନ୍ତି ରକ୍ଷା କରିବାକୁ ସାଂସଦଙ୍କ ନିବେଦନ। ରାଜଧାନୀରେ ଡ୍ରେନ୍ ଅଘଟଣ ପରେ ଗ୍ରାଉଣ୍ଡରେ ନଗର ଉନ୍ନୟନ ମନ୍ତ୍ରୀ। ମୃତ ନାବାଳକ ପରିବାରକୁ ଭେଟିଲେ କୃଷ୍ଣଚନ୍ଦ୍ର ମହାପାତ୍ର। ମୁକୁଳା ଡ୍ରେନ୍ର ବି କଲେ ସ୍ଥିତି ଅନୁଧ୍ୟାନ। ସନ୍ଧ୍ୟା ସୁଦ୍ଧା ରିପୋର୍ଟ ଦେବାକୁ ନିର୍ଦ୍ଦେଶ। କହିଲେ, 3 ଦିନ ଭିତରେ ବନ୍ଦ କର ସବୁ ମୁକୁଳା ଡ୍ରେନ୍। କଟକ କୁଆଖିଆ ନଦୀ ପୋଲ ଉପରେ ଦୁର୍ଘଟଣା। କାରକୁ ଧକ୍କା ଦେଇ ବ୍ରିଜରୁ ତଳକୁ ଖସିଲା ଟ୍ରକ୍। କାରରେ ଥିଲେ ସିରିଏଲ କଳାକାର। ଜଣେ ମହିଳା ମୃତ ଏବଂ 5 ଆହତ। ଗୁରୁତରଙ୍କୁ ଏସ୍ସିବି ସ୍ଥାନାନ୍ତର। ବିହାରରେ ଭୁଶୁଡ଼ିଲା 12 କୋଟିର ବ୍ରିଜ୍। ଅରରିଆ ଜିଲ୍ଲା ସିକଟିରେ ବକରା ନଦୀରେ ନିର୍ମାଣ ହେଉଥିବା ପୋଲ ଉଦ୍ଘାଟନ ପୂର୍ବରୁ ବୋହିଗଲା। ଉଚ୍ଚସ୍ତରୀୟ ତଦନ୍ତ ସହ କାର୍ଯ୍ୟାନୁଷ୍ଠାନ ଦାବି। ଆଜି ବସିବ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ। ଦେବସ୍ନାନ ପୂର୍ଣ୍ଣିମା ନୀତିକାନ୍ତି ଚୂଡ଼ାନ୍ତ ନେଇ ବାଜିବ ମୋହର। ନୀତିକାନ୍ତି ଓ ରଥ ଟଣା ଉପରେ ବିସ୍ତୃତ ଆଲୋଚନା। ଗଜପତି ମହାରାଜାଙ୍କ ଅଧ୍ୟକ୍ଷତାରେ ବସିବ ବୈଠକ। ଅଗ୍ରସର ହୋଇପାରୁନି ମୌସୁମୀ। ପବନର ଦିଗ ଓ ଗତି ସାଜୁଛି ବାଧକ। ବଙ୍ଗୋପସାଗରରେ ବି ନାହିଁ କୌଣସି ସିଷ୍ଟମ। ଆହୁରି 3 ଦିନ କଲବଲ କରିବ ଗରମ ଆଉ ଗୁଳୁଗୁଳି।